ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ମଟର, ଗ୍ରୀନ୍ ମଟରର ଗୋଟେ ବହୁତ ବଢ଼ିଆ ଟେଷ୍ଟି ପରଠା ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ଆଉ ମଟର ପରଠା ମୁଁ ଆଗରୁ ସେୟାର କରିଛି, କିନ୍ତୁ ଏଇଟା ଅଲଗା ପ୍ରକାର ବନେଇବି, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଗ୍ରୀନ୍ ମଟର ତ ଏବେ ବଜାରରେ ଶସ୍ତା ଅଛି, ଆଉ ନେଇକି ଆସନ୍ତୁ, ଏମିତି ବନାନ୍ତୁ। ପିଲାମାନେ ମାନେ ଟିଫିନରେ ବି ନେଇପାରିବେ, ଘରେ ସମସ୍ତେ ଖାଇପାରିବେ। ଆଉ ଯଦି ଆପଣମାନେ ଆର ଷ୍ଟଫିଂଟା ରାତିରେ ବନେଇକି ରଖିଥିବେ, ତ ସକାଳେ 5 ମିନିଟ୍ରେ ଏଇ ବ୍ରେକଫାଷ୍ଟଟା ହେଇଯିବ, କିଛି ଝିଞ୍ଝଟ ନାହିଁ। ଆଉ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ବହୁତ ଜଲ୍ଦି ବନେ। ଆଉ ଏଇ ବ୍ରେକଫାଷ୍ଟଟା ମୋତେ ସବୁବେଳେ ଇଜି ଲାଗେ। ତ ଦେଖନ୍ତୁ, ମଟର ନେଇଛି ସେତିକି, ଆଉ କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣ ନେଇଯାଇଛି। ସେଗୁଡ଼ିକୁ ସବୁଗୁଡ଼ିକୁ ମୁଁ ସଫା କରିକି ଚପ୍ କରି କାଟି ଦେଇଛି। ଲେଟ୍ ହେଇଯିବ ବୋଲି ଆପଣମାନଙ୍କୁ ପୁରା କଟାକଟି କରିବାର ପୁରା ଭିଡ଼ିଓ ସେୟାର କରିନି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଚପ୍ କରି ରଖିଛି। ତାପରେ କଡ଼େଇ ନେଇଯିବା, ସେଥିରେ ଟିକେ ଅଏଲ୍ ନେଇଯିବା। ଆଉ ଏଇ ପ୍ରୋସେସ୍ରେ ବନେଇବେ, ବହୁତ ବଢ଼ିଆ ପୁରା କଚୋଡ଼ି ଟାଇପ୍ର ଲାଗିଥାଏ, ଟେଷ୍ଟ ଲାଗିଥାଏ। ପିଲାମାନେ ବି ଖୁସିରେ ଖାଆନ୍ତି, ବଡ଼ ଲୋକମାନଙ୍କ ପାଇଁ ବି ଏଇଟାକୁ ମାନେ ଆରାମରେ ଖାଇପାରିବେ, ଲଞ୍ଚରେ ନେଇପାରିବେ, ଆଉ ଲଞ୍ଚ ବକ୍ସରେ, ଟିଫିନ୍ ବକ୍ସରେ। ତାପରେ ଟିକେ ହିଙ୍ଗ ପକାଇଦେବା ଜିରା ଫୁଟିଗଲା ପରେ। ତାପରେ ମାନେ ରସୁଣ କାଟିକି ରଖିଥିବା ପକାଇଦେବା। ରସୁଣଟା ପ୍ରଥମେ ପକାଇଦେବା, ତାର ଟିକେ କଞ୍ଚା ସ୍ମେଲ୍ ଯିବ। ଆଉ ତାପରେ ଅଦା କାଟିକି ରଖିଥିବା ପକାଇଦେବା। ଦେଖନ୍ତୁ, ଟିକେ ବଡ଼ ସାଇଜ୍ କାଟିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଟା ଟିକେ ଭାଜିଦେବା। ତାପରେ ମୁଁ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ସେଇଟା ପକାଇଦେବା। ଆଉ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ମୁଁ ଦେଖନ୍ତୁ କଞ୍ଚା ଲଙ୍କା ପକାଇଦେଲି। ତାପରେ କଞ୍ଚା ଲଙ୍କାକୁ ଭାଜିକି ସେଥିରେ ଚୁନା ଚୁନା କରି କାଟିକି ରଖିଥିବା ପିଆଜ ପକାଇଦେବା। ଆଉ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ସକାଳେ ଜଲ୍ଦି ବନେଇବାର ଅଛି, ରାତିରେ ଏଇ ସବୁ ପ୍ରୋସେସ୍ କରିକି ରଖିପାରିବେ ମଧ୍ୟ। ତାପରେ ପିଆଜଟା ଟିକେ ଭାଜି ହେଇଯିବ। ଦେଖନ୍ତୁ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପିଆଜଟା ସିଝିଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବା। ତାପରେ ଆମେ ଗ୍ରୀନ୍ ମଟର ଛଡ଼େଇକି ଯେଉଁ ରଖିଥିବା ସେଇଟାକୁ ପକାଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ମାନେ ମଟର ପୋହଳା ପୁରା ଏତେ ସୁନ୍ଦର ଲାଗୁଛି। ଏବେ ତ ମାର୍କେଟରେ ମିଳୁଛି। ମୁଁ ଯେବେ ଆଣିବି, ମୁଁ କଚୋଡ଼ି ବନେଇଥାଏ, ମାନେ ପରଠା ବନେଇଥାଏ, ଏମିତି ବନେଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଏଇଟାକୁ ଟିକେ ଭାଜିବା। କ'ଣ ପାଇଁ ନା ତା'ର ଯେଉଁ କଞ୍ଚା ରହଣିଆ ସ୍ମେଲଟା ଯିବ, ସେତିକି ପର୍ଯ୍ୟନ୍ତ ଆମେ ଗ୍ରୀନ୍ ମଟରଟାକୁ ଭାଜିବା, ଟିକେ ସିଝିଯିବ। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ତାପରେ ସେଟାକୁ ଟିକେ ମିଶାଇଦେବା। କ'ଣ ପାଇଁ ନା ସେଟା ଲୁଣ ଦେଇଦେଲେ ଜଲ୍ଦି ଟିକେ ଭାଜି ହେଇଯିବ ଆଉ ସିଝିଯିବ ଲୁଣରେ। ଆଉ ମଟରଟା ଫୁଟିବନି, ବେଶୀ ମଟର ଅଛି ସେଥିପାଇଁ ଫୁଟୁନି। ଯଦି ମାନେ କମ୍ ମଟର ନେଇଥିବେ, ଟିକେ ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ, ନହେଲେ ଫୁଟିକି ସବୁ ବାହାରକୁ ପଳେଇ ଆସିବ। ଆଉ ଏବେ ଟିକେ ହାଲକା ଘୋଡ଼େଇ ଦେବା, ଯାହାଫଳରେ କ'ଣ ହେଉଛି ସେଇଟା ଟିକେ ସିଝିଯିବ। ଦେଖନ୍ତୁ, ଏଇଟା ଟିକେ ଏପଟ ସେପଟ କରିକି ମିଶାଇଦେବା। ଆଉ ସିଝି ବି ଗଲାଣି, ଆଉ ଟିକେ ଭାଜି ବି ହେଇଯାଉଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ସେଥିରେ କ'ଣ କ'ଣ ମସଲା ନେଉଛି ଦେଖନ୍ତୁ। ସେଥିରେ ନେଉଛି ହଳଦୀ ପାଉଡ଼ର, ଗରମ ମସଲା, ଆଉ ଟିକେ କଳା ଗୋଲମରିଚ, ଆଉ ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲା ଯଦି ଆପଣମାନଙ୍କ ପାଖରେ ଥିବ ନେବେ, ନହେଲେ ଲେମ୍ବୁ ଟିକେ ଖଟା ପାଇଁ ଚିପୁଡ଼ି ପାରିବେ। କିନ୍ତୁ ଚାଟ୍ ମସଲାଟା ପକାଇଲେ ବଢ଼ିଆ ଚଟପଟା ଆସିଥାଏ। ଯଦି ଚାଟ୍ ମସଲା ନଥିବ, ଟିକେ ଲେମ୍ବୁ ରସ ଦେଇପାରିବେ। ତାପରେ ଆମେ ଏଇଟାକୁ ଭଲକି ମିଶାଇଦେବା। ଏବେ ଆମେ ଏଇଟାକୁ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ସିଝିଗଲେ ମସଲା ସହିତ ପୁରା ସେଇ ମସଲା ଆଉ ଏଇଟା ପୁରା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେପଟେ ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ଅଟାରେ ଟିକେ ଲୁଣ ଦେଇଦେଇଛି। ତାପରେ ମୁଁ ସେଥିରେ କିଛି ଦେଶୀ ଘିଅ ଦେଇଦେଉଛି। ଘିଅ ଥିଲେ ଦେବେ, ନହେଲେ ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ 2 ସ୍ପୁନ୍ ଦେଇପାରିବେ। ତାପରେ ଆମେ ଏଇଟାକୁ ମିଶାଇବା। ଏଥିରେ ଆପଣମାନେ ଚାହିଁଲେ ଜୁଆଣି ପକାଇ ପାରିବେ। ଏଟାକୁ ଭଲକି ଆମେ କ'ଣ କରିବା, ମିଶାଇବା। ମାନେ ଲୁଣ ଆଉ ସେଇ ଦେଶୀ ଘିଅକୁ ପୁରା ଭଲକି ମିଶାଇଦେବା ଅଟା ସହିତ। ଆଉ ଅଟାଟାକୁ ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଦେଖନ୍ତୁ, ମୁଁ ଦେଶୀ ଘିଅଟାକୁ ମିଶାଇଦେଲି। ଯଦି ସେଥିରେ ଆପଣମାନେ ଲୁଣ ତେଲ ପକାଇବାକୁ ଚାହୁଁଛନ୍ତି, ରିଫାଇନ୍ ତେଲ ବି ପକାଇ ପାରିବେ। ଏଇଟା ବେଶୀ ଖାସ୍ତା ଦେବାର ନାହିଁ, ଖାଲି ସଫ୍ଟ ହେବା ପାଇଁ, ମାନେ ଭଲ ଲାଗିବା ପାଇଁ, ଦିନ ସାରା ଥଣ୍ଡା ହେଲେ ମଧ୍ୟ ଟାଇଟ୍ ହେବନି, ସଫ୍ଟ ହେବା ପାଇଁ ଆମେ ଟିକେ ଘିଅ ନେଇଛନ୍ତି। ତାପରେ ଆମେ ସେଇଟା ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଗୋଟେ ବହୁତ ବଢ଼ିଆ ଗୋଟେ do ବନିବ, ଯେଉଁଟା ସଫ୍ଟ ବନିବ ପରଠା। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଚକଟି ଦେଉଛି।
ତାପରେ ଦେଖନ୍ତୁ କେତେ ସଫ୍ଟ ବନିଛି ଚକଟାଟା। ଏବେ ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ଆଉ ଆମେ ଯେଉଁ ମଟରଟାକୁ ଭାଜିଥିଲେ, ସେଇଟା ଏବେ ଥଣ୍ଡା ହେଇଗଲାଣି। ସେଇଟାକୁ ଆମେ ଏବେ ନେଇକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଥଣ୍ଡା କରିଦେଇଛି। ଏଇ ମସଲା ସହିତ ପୁରା ମସଲା ଆଉ ମଟରକୁ ଆମେ ନେଇକି ଗ୍ରାଇଣ୍ଡ କରିକି ଆଣି ଆସିବା। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆଉ ଏଇଟା ପୁରା ପେଷ୍ଟ କରିବେନି, ଅଳ୍ପ ବୁଲେଇବେ, ଯେମିତିକି ଏମିତି ଟିକେ ଖଦଡ଼ା ଖଦଡ଼ା ଥିବ। ଦେଖନ୍ତୁ, ପୁରା ମାନେ ମିଶେଇବେନି, ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଖଣ୍ଡ ଖଣ୍ଡ ଟିକେ ଗୋଟାଳିଆ ଟାଇପ୍ର ଅଛି ମଧ୍ୟ, କିନ୍ତୁ ସଫ୍ଟ ଅଛି। ଏମିତି ଖଣ୍ଡ ଖଣ୍ଡିଆ କରିକି ଆମେ ଏଇଟାକୁ ଆଣିବା। ଆଉ ଶୁଖିଲା ବି ଅଛି, ବହୁତ ବଢ଼ିଆ ଏଇଟା ମାନେ ସଫ୍ଟ ମାନେ ଷ୍ଟଫିଂ ବନିବ। ଦେଖ, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ଆମେ ଏଇଟାକୁ ସବୁ ବାହାର କରିଦେଇଛି। ଏଇଟା ଯଦି ଆମେ ମଣ୍ଡା ପିଠା ଯେମିତି ମାନେ ମୁଗ ମଣ୍ଡା କରନ୍ତି, ସେ ଟାଇପ୍ର ଦେଖନ୍ତୁ, କୁଟି କୁଟିକି ଯେମିତି କରିଥାନ୍ତି ସେମିତି ହେଇଗଲା। ଏଇଟା ପୁରା ବଢ଼ିଆ ଷ୍ଟଫିଂ ହେବ, ମାନେ ପରଠା ଜମା ଫାଟିବନି କି ବାହାରିବନି, ଆଉ ବହୁତ ବଢ଼ିଆ ଲାଗିବ। ଏମିତି କରିକି ଆପଣମାନେ ପିଲାମାନଙ୍କୁ ଦେଲେ, ସେମାନେ ଯେଉଁମାନେ ମଟର ଖାଉନଥିବେ, ଏଇଟା ଆମେ ମଟରଟା ଦେଇଦେଲେ ସେ ଅନୁସାରେ ଏତିକି ମଟର ଗୋଟେ ପରଠା ରହିବ, ତ ପିଲାମାନଙ୍କୁ ସେଇ ନ୍ୟୁଟ୍ରିସନ୍ଟା ମିଳିଯିବ। ତାପରେ ଆମେ ବେଲିବା। ଦେଖନ୍ତୁ, ଟିକେ ଅଟା ନେଇଯିବା, ଯେମିତି ଆଳୁ ପରଠା ବେଲୁଛନ୍ତି। ମୁଁ ତ ସବୁବେଳେ ଏଇଟା ଦେଖେଇଥାଏ। ଅଳ୍ପ ମାନେ ହାଲକା ବେଲିଦେବା। ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ଗୁଳା ମୁଁ ସେଥିରେ ଦେଇଦେଲି। ତାପରେ ଏଇଟାକୁ ଚାରିପଟୁ କଭର୍ କରିଦେବା। କଭର୍ କରିକି ଆମେ ସେଟା ବନ୍ଦ କରିଦେବା। ଆଉ ଟିକେ ଏଥିରେ ଦେଶୀ ଘିଅ ଦେଇଛି, ତାପରେ ଟିକେ ତେଲ ଦେଇଥିବେ ଅଟାଟା ଏତେ ସଫ୍ଟ ହୁଏ, ଯେମିତି ଗଢ଼ିବେ ସେମିତି ହେବ, ଆଉ ଅଟା ଟାଇଟ୍ ହେବନି କି ଫାଟିବନି। ତାପରେ ଆମେ ଏଇଟାକୁ ଆରାମରେ ବେଲିବା। ହାଲକା ହାଲକା ହାତରେ ବେଲିବେ, ଅଟୋମେଟିକ୍ ସେଇଟା ପୁରା ଗୋଲ ହେଇକି ବୁଲି ବୁଲି ଯିବ। ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ କେତେ ସାଇଜ୍ରେ ହେଉଛି ବେଲା। ତ ଆମେ ଏମିତି ବେଲିଦେବା। ତ ଦେଖନ୍ତୁ, ଏଇଟା ଆମେ ଗରମ ହେଲା ପରେ ଏପଟ ସେପଟ କରି ଓଲଟେଇ ଦେବା। ତାପରେ ଟିକେ ତେଲ ଦେଇକି ଏପଟ ସେପଟ ଓଲଟେଇ ଦେଲେ ଏଇଟା ବହୁତ ବଢ଼ିଆ ପୁରା ପରଫେକ୍ଟ ଭାଜି ହେଇଯିବ। ଦେଖନ୍ତୁ, ଏବେ ଆମର ପରଠାଟା ବନିଗଲାଣି ଆଉ ବହୁତ ବଢ଼ିଆ ଭାଜି ହେଇଯିବ। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଭିତରେ ପୁରା ସଫ୍ଟ ଅଛି, ମାନେ ପୁରା ଷ୍ଟଫିଂ। ଆପଣମାନେ ଚାହା ସହିତ ଖାଇପାରିବେ, ପିଲାମାନଙ୍କୁ ଟମାଟୋ ସସ୍ ସହିତ ଦେଇପାରିବେ, ଚଟଣି ସହିତ ଦେଇପାରିବେ, ଆଉ ଘରେ ଚାହା ସହିତ ସମସ୍ତେ ବ୍ରେକଫାଷ୍ଟ କରିପାରିବେ ଏମିତି ମଟରର ପରଠା। କେମିତି ଲାଗିଲା କମେଣ୍ଟ କରିବେ, କେଉଁଠୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। Thank you.